ଆମ ସହିତ ଅଛନ୍ତି ତାରାପ୍ରସାଦ ବାହିନୀପତି, ଯାହାଙ୍କୁ ନିଲମ୍ବନ କରାଯାଇନି, ରମେଶ ଜେନାଙ୍କୁ ନିଲମ୍ବନ କରାଯାଇ। ସିଧାସଳଖ ତାରାପ୍ରସାଦ ବାହିନୀପତିଙ୍କ ସହିତ ଆଲୋଚନା କରିବା। 12 ଜଣ ବିଧାୟକଙ୍କୁ ଆପଣଙ୍କର ନିଲମ୍ବନ କରାଯାଇଛି, କଂଗ୍ରେସର କଣ୍ଠରୋଧ କରାଯାଇଛି।
ଦୁର୍ଭାଗ୍ୟ, ଏ ରାଜ୍ୟରେ ଗଣତନ୍ତ୍ର ନାହିଁ। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏ ରାଜ୍ୟ ସରକାର, ବିଜେପି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ମିନିମମ୍ ସେମାନେ ଯଦି ଭଦ୍ରାମି ଥାନ୍ତା, ଆଲୋଚନା ମାଧ୍ୟମରେ ଆମେ ଯେଉଁଟା ଡିମାଣ୍ଡ କରୁଛୁ ଯେ ତୁରନ୍ତ ହାଉସ୍ କମିଟି କରାଯାଉ, ନାରୀମାନଙ୍କ ସୁରକ୍ଷା ଏବଂ ଛାତ୍ରୀମାନଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଉ।
କିନ୍ତୁ ଆପଣ ଯେଉଁ ଦାବି କରୁଥିଲେ ସେ ଦାବିକୁ ଶୁଣାଇଲେନି, କିନ୍ତୁ ଆପଣ ବିଧାୟକ ବର୍ତ୍ତମାନ ବିଦା କରିଦେଲେ, 7 ଦିନ ପାଇଁ ଆପଣ ଆସିପାରିବେନି।
ଦେଖନ୍ତୁ, ଆମେ ତାଙ୍କେ ବିଦାୟ କ'ଣ କରିବେ ନ କରିବେ ତାଙ୍କର ଉପରେ ନିଷ୍ପତ୍ତି କରେ, କିନ୍ତୁ ଅନ୍ୟାୟ କରିଛନ୍ତି, ଜବରଦସ୍ତ ଅନ୍ୟାୟ କରିଛନ୍ତି। ଆମେ ଯେଉଁ ଦାବି କରିଥିଲୁ, ଆମ ସ୍ବରକୁ ଦାବି ଦେବା ପାଇଁ ଏଇଟା କରୁଛନ୍ତି, ଆକୁ ବରଦାସ୍ତ କରାଯିବ।
ପାଞ୍ଚ ପାଞ୍ଚ ଥର ଆପଣ ବିଧାୟକ, ଆପଣ ପୂର୍ବରୁ ମଧ୍ୟ ବିଧାନସଭାକୁ ଆସିଛନ୍ତି, ଆଗରୁ ମଧ୍ୟ ବିଜେପି ବିରୋଧୀ ଦଳ ଥିଲା, ଏଇଭଳିଆ ଘଣ୍ଟି ବଜିଥିଲା, କିନ୍ତୁ ଏଇ ଯେଉଁ ଆଚରଣ ହେଲା ଆଜି, କାହିଁକି ଏମିତି ଡରୁଛନ୍ତି ଶାସକ ଦଳ ଆପଣଙ୍କୁ?
ଦେଖନ୍ତୁ, ବିରୋଧୀ ଦଳ ଯେତେବେଳେ ବିଜେପି ଥିଲା ସେତେବେଳେ ମଧ୍ୟ ସେ ଡାଲି ଫିଙ୍ଗାଠୁ ଜୋତା ଫିଙ୍ଗା ବିଭିନ୍ନ କାର୍ଯ୍ୟ କରିଥିଲେ। ଏଇଟା ତ କେହି ମନା କରିପାରିବେ, ଏଇଟା କେହି ମନା କରିପାରିବେନି ତାଙ୍କର। କିନ୍ତୁ ଦୁର୍ଭାଗ୍ୟ, ଆଜି ଆମେ ଯେଉଁପରି ଭାବରେ ଆମେ ଗଣତନ୍ତ୍ରକୁ ଆଖି ଆଗରେ ରଖି, ଜଗନ୍ନାଥଙ୍କୁ ଆଖି ଆଗରେ ରଖି, ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ନୀତିରେ ଆମେ ଆନ୍ଦୋଳନ କରୁଛୁ ମହିଳାମାନଙ୍କ ପାଇଁ, ରାଜ୍ୟର ମହିଳା ସୁରକ୍ଷିତରେ ବଞ୍ଚିବା ପାଇଁ ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନକୁ ଚାପି ଦେବା ପାଇଁ, ଏ ସ୍ୱରକୁ ଚାପି ଦେବା ପାଇଁ ବିଜେପି ତାର ପ୍ରୟାସ କରିଛି।
ଆପଣ 27 ତାରିଖ ଦିନ ଡାକରା ଦେଇଛନ୍ତି ଘେରାଉ ପାଇଁ, କରିବେ ନା ଆଉ କରିବେ?
ଆମେ ଯେତେବେଳେ ଡାକରା ଦେଇଛୁ 27 ତାରିଖ ଘେରାଉ କରିବା ପାଇଁ, ଆମେ ଜବରଦସ୍ତ କରିବୁ, ଭଲକରି କରିବୁ। ଏବଂ ସାରା ଓଡ଼ିଶା ଆଜି ଦେଖୁଛି ବିଧାୟକ, କଂଗ୍ରେସ ବିଧାୟକଙ୍କ ଉପରେ କିପରି ଭାବରେ ଚାପ, କିପରି ଭାବରେ ଅନ୍ୟାୟ କରାଯାଉଛି, ସାରା ଓଡ଼ିଶା ଦେଖୁଛି।
କ'ଣ ଆଗକୁ ପଦକ୍ଷେପ ରହିବ ଆପଣଙ୍କର?
ଆମର ପଦକ୍ଷେପ ଆମର ଯିଏ କାନ୍ତିକାରୀ ନେତା ଅଛନ୍ତି ସେ ନିଷ୍ପତ୍ତି ନେବେ, କିଛି ଅସୁବିଧା ନାହିଁ।
ଆପଣ ବର୍ତ୍ତମାନ ଯେଉଁମାନେ ନିଲମ୍ବନ କରାଗଲା ତାଙ୍କ ସହିତ ଆଲୋଚନା କରିବେ, ବଳ ଯୋଗାଇବେ?
ଯାଉଛି, ଗୃହରେ ଅଛି, କରୁଛି।
ଶୁଣୁଥିଲେ।